କରୋନା କଟକଣା ଭିତରେ ଚେନ୍ନାଇରେ ଫସି ରହିଛନ୍ତି ଜଣେ ଓଡ଼ିଆ ରୋଗୀ। ରୋଗୀଙ୍କ କାହାଣୀ ଅତି ହୃଦୟ ବିଦାରକ। କିଡନୀ ରୋଗର ଚିକିତ୍ସା ପାଇଁ ଭାଇ ଚନ୍ଦ୍ରକାନ୍ତ ପାତ୍ରଙ୍କ ସହ ଚେନ୍ନାଇ ଯାଇ ରହୁଥିଲେ ଯାଜପୁର କୁରୁଳି ଗାଁର ତୃପ୍ତିମୟୀ ପାତ୍ର। ହେଲେ ଡାକ୍ତର କହିଲେ କିଡନୀ ସମ୍ପୂର୍ଣ୍ଣ ଖରାପ ହୋଇଯାଇଛି, ଆଉ କିଛି କରିହେବ ନାହିଁ, ରୋଗୀଙ୍କୁ ଘରକୁ ନେଇଯାଅ। ହେଲେ ତାଲାବନ୍ଦ କାରଣରୁ ଚନ୍ଦ୍ରକାନ୍ତ ତାଙ୍କ ଭଉଣୀକୁ ନେଇ ଘରକୁ ଫେରି ପାରୁନାହାନ୍ତି। ଏମିତିକି ହସ୍ପିଟାଲରୁ ଫେରୁଥିବାରୁ ଚେନ୍ନାଇରେ ଭଡ଼ା ଘର ମାଲିକ ମଧ୍ୟ ଘରକୁ ପଶିବାକୁ ଦେଉନାହିଁ। ଏଭଳି ସ୍ଥିତିରେ ଓଡ଼ିଶା ଫେରାଇ ଆଣିବା ଦିଗରେ ସହଯୋଗ କରିବା ପାଇଁ ଓଡ଼ିଶା ପ୍ରଶାସନକୁ ସେମାନେ ଅନୁରୋଧ କରିଛନ୍ତି।
କିଡ଼ନୀ ପ୍ରୋବ୍ଲେମ୍ ଯୋଗୁଁ ମୋ ଭଉଣୀକି ମୁଁ ରାଜୀବ ଗାନ୍ଧୀ ଚେନ୍ନାଇ ହସ୍ପିଟାଲରେ ଆଡ଼ମିସନ୍ କରିଥିଲି। ଲକଡାଉନ୍ ଯୋଗୁଁ ମୁଁ ଗାଁକୁ ଯାଇପାରୁନି। ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ସେ କେମିତି ଆମକୁ ଓଡ଼ିଶା ନେବାର ବନ୍ଦୋବସ୍ତ କରନ୍ତୁ।